ଛୋଟ ଛାତ୍ରଛାତ୍ରୀଗଣ, ତୁମମାନଙ୍କ ପାଇଁ ଦୀପ୍ତି କ୍ରିଏସନ୍ ଓଡ଼ିଆ ଏ ଚ୍ୟାନେଲ୍ ଫୁଲ୍ ଅଫ୍ ଭେରାଇଟିଜ୍, ବିଶେଷ କରି ଶୈକ୍ଷିକ ସମ୍ବନ୍ଧୀୟ ବା ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପ୍ରସ୍ତୁତ କରେ। ତୁମମାନଙ୍କ ପାଇଁ ଆଜି ଓଡ଼ିଆ ବ୍ୟାକରଣ ଅନ୍ତର୍ଗତ ବଚନ କାହାକୁ କହନ୍ତି, ବଚନ କେତେ ପ୍ରକାର, ବଚନ କିଭଳି ଜାଣିବା, କ'ଣ କ'ଣ ନିୟମରେ ଆମେ ବଚନ ବାଛିବା, ଏ ବିଷୟରେ ଗୋଟିଏ ଭିଡ଼ିଓ ଆଣିଛି। ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଆଉ ବିଶେଷ ଅନୁରୋଧ କରିବି, ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ଆଗ ଭଳି ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଆଜିର ବ୍ୟାକରଣ ସମ୍ବନ୍ଧୀୟ ବା ବ୍ୟାକରଣ ଅନ୍ତର୍ଗତ ବଚନ କାହାକୁ କୁହନ୍ତି, ବଚନ କ'ଣ, ବଚନ କେତେ ପ୍ରକାର, ସେ ବିଷୟରେ ବର୍ତ୍ତମାନ ଆମେ ଭିଡ଼ିଓଟି ଦେଖିବା। ପ୍ରଥମେ ଜାଣିବା ବଚନ କ'ଣ। ବଚନ ହେଉଛି ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାହାକୁ ଆମେ ବଚନ। ଏହାର ଅର୍ଥ କ'ଣ? ଯାହାଦ୍ୱାରା ବା ଯେଉଁ ଶବ୍ଦ ଦ୍ୱାରା ପ୍ରାଣୀମାନଙ୍କର ସଂଖ୍ୟା କିମ୍ବା ବସ୍ତୁମାନଙ୍କର ସଂଖ୍ୟା, ତୁମେ କହିପାରିବ ବହିମାନଙ୍କର ସଂଖ୍ୟା କିମ୍ବା ଖାତାମାନଙ୍କର ସଂଖ୍ୟା କିମ୍ବା ତୁମ ଶ୍ରେଣୀରେ ଥିବା ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା, ତୁମ ପରିବାରରେ ଥିବା ସଦସ୍ୟମାନଙ୍କ ସଂଖ୍ୟା, ଯେଉଁ ଶବ୍ଦଟିରୁ ଆମେ ଜାଣିପାରିଲେ ତାହାକୁ ଆମେ କହିବା ବଚନ। ପୁଣି ଥରେ ଦେଖିଦେବା ବଚନ କାହାକୁ କୁହନ୍ତି। ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜାଣିହେବ ବା ସଂଖ୍ୟା ଗଣନା କରି ଜଣାପଡ଼େ, ତାହାକୁ ଆମେ କହିବା ବଚନ। ଓଡ଼ିଆ ଭାଷାରେ ଦୁଇଟି ବଚନର ବ୍ୟବହାର ରହିଛି, ଯଥା ଏକବଚନ ଆଉ ବହୁବଚନ। ଏକବଚନ ଆମେ କାହାକୁ କହିବା? ଏକ ଅର୍ଥରେ ଏକବଚନ ଏବଂ ଏକରୁ ଅଧିକ ହେଲେ ତାକୁ କହିବା ଆମେ ବହୁବଚନ। ଯଦି ଗୋଟିଏ ଶବ୍ଦରୁ ଆମେ ଦେଖିଲେ ଏକ ଜଣାପଡ଼ୁଛି, ସଂଖ୍ୟା ଏକ ଜଣାପଡ଼ୁଛି, ତାହେଲେ ଆମେ କହିବା ଏକବଚନର ଶବ୍ଦଟି ବା ଏହାକୁ କହିବା ଏକବଚନ। ସେମିତି ଗୋଟିଏ ଶବ୍ଦଟି ଆମେ ପଢ଼ିଲେ ବା ଦେଖିଲେ ସେଥିରେ ଏକରୁ ଏକାଧିକ ସଂଖ୍ୟା ସେଥିରୁ ଆମେ ପାଇପାରୁଛେ ବା ସୂଚନା ମିଳୁଛି, ତାହାକୁ ଆମେ କହିବା ବହୁବଚନ ବା ବହୁବଚନ ଶବ୍ଦ ବା ବହୁବଚନ ମଧ୍ୟ। ତାହେଲେ ପୁଣି ଥରେ ଆମେ ମନେ ପକାଇଦେବା ବଚନ କାହାକୁ କହିଲେ? ଯାହାଦ୍ୱାରା ବସ୍ତୁ ହେଉ, ପ୍ରାଣୀ ହେଉ ବା ଜୀବଜନ୍ତୁ ହେଉ, ସେମାନଙ୍କର ସଂଖ୍ୟା ଜଣାପଡ଼ୁଥିବ, ତାହାକୁ କହିବା ଆମେ ବଚନ। ଯାହାଦ୍ୱାରା ପ୍ରାଣୀର, ବସ୍ତୁର, ଜିନିଷର ସଂଖ୍ୟା ଜଣାପଡ଼େ, ତାହାକୁ କହିବା ଆମେ ବଚନ। ଓଡ଼ିଆ ଭାଷାରେ ବଚନ ହେଉଛି ଦୁଇ ପ୍ରକାରର। ପ୍ରଥମଟି ହେଉଛି ଏକବଚନ, ଦ୍ୱିତୀୟଟି ହେଉଛି ବହୁବଚନ। ଏକବଚନ କାହାକୁ କହିବା? ତୁମମାନଙ୍କ ପାଇଁ ପ୍ରାଞ୍ଜଳ ଭାବରେ କହିଦେଉଛି ଗୋଟିଏ ଧାଡ଼ିରେ ଏକବଚନ କାହାକୁ କୁହନ୍ତି। ଯାହାଦ୍ୱାରା ପ୍ରାଣୀର, ବସ୍ତୁର, ଜିନିଷର ସଂଖ୍ୟା ଏକ ବୋଲି ଜଣାପଡ଼େ, ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଆମେ କହୁ ଏକବଚନ। ଆଉ ଥରେ କହିଦେଉଛି, ଯାହାଦ୍ୱାରା ବସ୍ତୁର, ଜିନିଷର, ପ୍ରାଣୀର ସଂଖ୍ୟା ଏକ ବୋଲି ଜଣାପଡ଼େ, ତାହାକୁ ଆମେ କହୁ ଏକବଚନ। ଯେମିତିକି ଆମେ ଉଦାହରଣ ନେବା, ଛାତ୍ରଟିଏ ଗୋଟିଏ ବୁଝାଉଛି, ଗୋଟିଏ ଛାତ୍ର। ଗଛଟିଏ ଗୋଟିଏ ଗଛକୁ ବୁଝାଉଛି, କୁକୁରଟେ ଗୋଟିଏ ଗଛକୁ ବୁଝାଉଛି, ବାପା ତ ଗୋଟିଏ ବାପାକୁ ବୁଝାଉଛି, ନଦୀଟିଏ ଗୋଟିଏ ନଦୀ ବୁଝାଉଛି, ବହିଟିଏ ଗୋଟିଏ ବହିକୁ ବୁଝାଉଛି। ତେଣୁ ଏଇ ଯେଉଁ ଛାତ୍ରଟିଏ, ବହିଟିଏ, କୁକୁରଟିଏ, ଗଛଟିଏ, ଏଥିରୁ ଆମେ ଜାଣିଲେ ଗୋଟିଏ ସଂଖ୍ୟାକୁ ସେ ବୁଝାଉଛି। ତେଣୁ ଏ ଶବ୍ଦ ଗୁଡ଼ିକ ପ୍ରତ୍ୟେକ, ଏଇ ଯେଉଁ ପ୍ରତ୍ୟେକ ଶବ୍ଦ ଗୁଡ଼ିକ ମୁଁ କହିଲି, ଏ ପ୍ରତ୍ୟେକ ଶବ୍ଦ ଏକବଚନ ଶବ୍ଦ ବା ଏଇ ଯେଉଁ ଗଛଟିଏ, ଛାତ୍ରଟିଏ, କୁକୁରଟିଏ, ଏହା ହେଉଛି ଏକବଚନ। ଆଉଥରେ କହୁଛି, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ପ୍ରାଣୀର, ବସ୍ତୁର, ଜିନିଷର ସଂଖ୍ୟା ଏକ ବୋଲି ଜଣାପଡ଼େ, ତାହାକୁ କହିବା ଏକବଚନ ବା ଏକବଚନ ଶବ୍ଦ।
ପିଲାମାନେ, ବହୁବଚନ କ'ଣ ଜାଣିବା ଆଗରୁ ଆମକୁ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେ ଗୋଟିଏ ଶବ୍ଦକୁ ଦେଖୁ ଦେଖୁ କେମିତି କହିବା ବା କେମିତି ଜାଣିବା ଯେ ଏ ଶବ୍ଦଟି ହେଉଛି ଏକବଚନ ଶବ୍ଦ ବା ଏହା ଏକବଚନ। ସେଥିପାଇଁ ଆମକୁ କେତୋଟି ସୂଚକ ବା ଚିହ୍ନ ଜାଣିବାକୁ ପଡ଼ିବ। ଏ ସୂଚକ ବା ଚିହ୍ନ ଗୁଡ଼ିକ ହେଲା, ଧ୍ୟାନ ଦେଇକି ଦେଖ ଏବଂ ମନେ ରଖ। ଏ ସୂଚକ ଗୁଡ଼ିକ ହେଲା ଏ, ଟା, ଟି, ଟିଏ, ଟାଏ, ଗୋଟିଏ, ଗୋଟାଏ, ଗୋଟେ, ଗୋଟାକ, ଖଣ୍ଡିକ, ଖଣ୍ଡେ, ଖଣ୍ଡିଏ। ଏଇଭଳି ଯେଉଁ ସୂଚକ ବା ଚିହ୍ନ ଗୁଡ଼ିକ କୌଣସି ଶବ୍ଦରେ ଲାଗିକି ଥିବ, ତାହେଲେ ଆମେ ଜାଣିବା ଯେ ଏଗୁଡ଼ିକ ହେଉଛନ୍ତି ଏକବଚନ ଶବ୍ଦ। ବୁଝିହେଲା? ଏକବଚନର ସୂଚକ ବା ଚିହ୍ନ ଗୁଡ଼ିକ ଆମେ ଜାଣିଲେ। ଏହି ସୂଚକ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଛି ଅଭିଯୋଜକ ଆଉ ଦ୍ୱିତୀୟଟି ହେଉଛି ସଂଯୋଜକ। ତେବେ ଅଭିଯୋଜକ କ'ଣ ଆଉ ସଂଯୋଜକ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଥିପାଇଁ ଆମକୁ କେତୋଟି ଉଦାହରଣ ନେବାକୁ ପଡ଼ିବ। ଉଦାହରଣ ଗୁଡ଼ିକ ହେଲା, ମୁଁ ଅଭିଯୋଜକର କଥା କହୁଛି। ଗୋଟିଏ ବହି, ଖଣ୍ଡେ ପିଠା, ଗୋଟାଏ ଲୋକ, ଗୋଟିଏ କଲମ, ଗୋଟେ ଗ୍ଲାସ ପାଣି। ସେହିପରି ଯଦି ଆମେ ସଂଯୋଜକ କଥା କହିବା, ତାହେଲେ ସଂଯୋଜକ ଲାଗିଥିବା ଶବ୍ଦ ଗୁଡ଼ିକ କ'ଣ ହେଲା? ବହିଟିଏ, ଛାତ୍ରଟିଏ, କୁକୁରଟିଏ, କୁଟାଟେ, ବହିଟେ। ତାହେଲେ ଆମେ ଟିକେ ଦେଖିବା ଅଭିଯୋଜକ ଚିହ୍ନ ବା ଅଭିଯୋଜକ ସୂଚକ ଲାଗିଥିବା ଶବ୍ଦ ଗୁଡ଼ିଏ ବର୍ତ୍ତମାନ ଦେଖ। ଖଣ୍ଡିଏ ବହି, ଗୋଟେ କଥା, ଗୋଟିଏ ଜିନିଷ, ଗୋଟାଏ ଆମ୍ବ, ପଦେ କଥା। ସେଇଭଳି ସଂଯୋଜକ ଚିହ୍ନ ବା ସଂଯୋଜକ ସୂଚକ ଲାଗିଥିବା କିଛି ଶବ୍ଦ ଆମେ ଦେଖିବା। ପିଲାଟି, ଲୋକଟି, ଘରଟେ, ଗାଡ଼ିଟା, ଲୁହା ଖଣ୍ଡେ, ବହି ଖଣ୍ଡିଏ, ଲୁହା ଖଣ୍ଡିକ, ଏଇସବୁ। ତେବେ ପିଲାମାନେ, ଆମେ ଏଥିରୁ ଏ ଯେଉଁ ଉଦାହରଣ ଗୁଡ଼ିକ ମୁଁ ଦେଲି ବା ତୁମେମାନେ ଦେଖିଲ, ଏଥିରୁ ଜଣାପଡ଼ିଲା ଯେ ଯେଉଁ ସୂଚକ ବା ଯେଉଁ ଚିହ୍ନ ଗୁଡ଼ିକ ଆମେ ବ୍ୟବହାର କଲେ, ତାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଲା ଅଭିଯୋଜକ, ଦ୍ୱିତୀୟଟି ହେଲା ସଂଯୋଜକ। ଅଭିଯୋଜକ ଚିହ୍ନ ବା ଅଭିଯୋଜକ ସୂଚକ ତାକୁ କହିବା ଯେତେବେଳେ ଏକବଚନ ବୁଝାଉଥିବା ଶବ୍ଦଟିର ବାଁ ପଟେ ସେ ଲାଗିଥିବ ବା ସେ ଶବ୍ଦର ଆରମ୍ଭ ଲାଗିଥିବ, ସେତେବେଳେ ସେ ହେଇଯିବ ଅଭିଯୋଜକ। ଯେତେବେଳେ ଏକବଚନ ବୁଝାଉଥିବା ଚିହ୍ନ ବା ସୂଚକଟି ଶବ୍ଦର ଡାହାଣ ପଟେ ରହୁଛି ବା ପରେ ରହୁଛି, ସେତେବେଳେ ତାକୁ କହିବା ସଂଯୋଜକ। ପୁଣି ଥରେ ଦେଖିଦେବା ସେ ଶବ୍ଦ ଗୁଡ଼ିକ କିଭଳି ଅଛି। ପ୍ରଥମେ ଦେଖ ଅଭିଯୋଜକ। ଏଇ ଶବ୍ଦ ଗୁଡ଼ିକ ହେଲେ ଅଭିଯୋଜକ ବା ଏଇ ଶବ୍ଦ ଗୁଡ଼ିକର ପୂର୍ବରୁ ଯେଉଁ ସୂଚକ ଗୁଡ଼ିକ ଲାଗିଛି, ଚିହ୍ନ ଗୁଡ଼ିକ ଲାଗିଛି, ସେଗୁଡ଼ା ହେଉଛି ଅଭିଯୋଜକ। ବର୍ତ୍ତମାନ ଦେଖିବା ସଂଯୋଜକର ଶବ୍ଦ ଗୁଡ଼ିକ। ଏଗୁଡ଼ା ସଂଯୋଜକ ଶବ୍ଦ ଗୁଡ଼ିକ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଦେଖିଲେ, ଏ ଶବ୍ଦର ଶେଷରେ ବା ଶବ୍ଦର ପରେ ଯେଉଁ ସୂଚକ ଗୁଡ଼ିକ ଲାଗିଛି, ସେଗୁଡ଼ିକ ହେଉଛନ୍ତି ଆମର ସଂଯୋଜକ। ଏକବଚନ କଥା ଆମେ ଆଲୋଚନା କଲେ, ବର୍ତ୍ତମାନ ଆଲୋଚନା କରିବା ବହୁବଚନ। ଏ ବହୁବଚନ ଅର୍ଥ କ'ଣ? ଯେମିତି ଆମେ ଏକବଚନରେ ତାର ଅର୍ଥଟି ଲେଖିଥିଲେ, ସେଭଳି ବହୁବଚନ କଥା ଆମେ ଏଇଆ ବୁଝିବା, ଯାହାଦ୍ୱାରା ବା ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁର, ଜିନିଷର ବା ପ୍ରାଣୀର ସଂଖ୍ୟା ଏକରୁ ଏକାଧିକ ଜଣାପଡ଼ିବ, ତାହାକୁ ଆମେ କହିବା ବହୁବଚନ ବା ବହୁବଚନ ଶବ୍ଦ। ଏଥିରେ କହୁଛି, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁର, ପ୍ରାଣୀର ବା ଜିନିଷର ସଂଖ୍ୟା ଏକରୁ ଏକାଧିକ ବୋଲି ଜଣାପଡ଼ିବ, ତାହାକୁ ଆମେ କହିବା ବହୁବଚନ ବା ବହୁବଚନ ଶବ୍ଦ। ଓଡ଼ିଆ ଭାଷାରେ ବହୁବଚନକୁ ସୂଚାଇବା ପାଇଁ କେତେକ ସୂଚକ ବା ଚିହ୍ନ ମଧ୍ୟ ବ୍ୟବହାର କରାଯାଏ। ସେ ଚିହ୍ନ ଗୁଡ଼ିକ ହେଲା ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଯୂଥ, ଦଳ, ପଲ, ରାଜି, ମାଳା, ପଙ୍କ୍ତି, ବୃନ୍ଦ, ରାଶି। ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିଲି ବା ସୂଚକ ଗୁଡ଼ିକ କହିଲି ବା ଚିହ୍ନ ଗୁଡ଼ିକ କହିଲି, ଏଇ ଚିହ୍ନ ଗୁଡ଼ିକ ଯେଉଁ ଶବ୍ଦରେ ଲାଗିଥିବ ସେଗୁଡ଼ିକ ଆମେ କହିବା ବହୁବଚନ ବା ବହୁବଚନ ଶବ୍ଦ ବୋଲି ଆମେ କହିବା। ତାର ଉଦାହରଣ ଆମେ ନେଇପାରିବା।
ଯେପରି ପିଲାଏ, ଲୋକେ, ମନୁଷ୍ୟମାନେ, ଆମ୍ବ ଗୁଡ଼ିକ, ମାଙ୍କଡ଼ ଗୁଡ଼ାକ, ଫଳ ଗୁଡ଼ିଏ, ପତ୍ର ଗୁଡ଼ାଏ, ବର୍ଗ ଦୁର୍ଗ ସମୂହ, ପର୍ବତ ଶ୍ରେଣୀ, ବନ୍ଧୁବର୍ଗ, ପକ୍ଷୀଗଣ, କରିଯୂଥ, ଗୋରୁପଲ, ଡକାୟତ ଦଳ, ବୃକ୍ଷରାଜି ବା ବୃକ୍ଷରାଶି, ପର୍ବତମାଳା, ବକପଙ୍କ୍ତି, ସୁଧୀବୃନ୍ଦ, ଏଇଭଳି ଅନେକ ଶବ୍ଦ ଆମେ ନେଇପାରିବା। ସେଇଭଳି ଭାବରେ ଶବ୍ଦ ପୂର୍ବରୁ ଯଦି ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଅଗଣିତ, ଗୁଡ଼ାଏ, ଗୁଡ଼ିଏ, କିଛି ଏହି ସୂଚକ ରହିଛି, ଏମାନଙ୍କୁ ମଧ୍ୟ ଆମେ କହିବା ବହୁବଚନ ଶବ୍ଦ ବୋଲି କହିବା। ଯେପରି ବହୁ ରାଜା, ବହୁତ ପିଲା, ଅନେକ ଝିଅ, ସବୁ ଲୋକ, କେତେ ଲୋକ, ଅଧିକାଂଶ ଶିକ୍ଷକ, ଅଗଣିତ ପରମ୍ପରା, ଗୁଡ଼ାଏ ବହି, ଗୁଡ଼ିଏ ପତ୍ର, କିଛି ଫୁଲ। ଇଏ ହେଉଛି ବହୁବଚନ ଶବ୍ଦର ଉଦାହରଣ। ଦେଖ, ଲେଖିଲା ବେଳେ ବା କହିଲା ବେଳେ ଆମେ ଯେଉଁ ଭୁଲ କରିଥାଉ ବା ଦୁଇଟି ବହୁବଚନ ସୂଚକ ଆମେ ବ୍ୟବହାର କରିଥାଉ, ତାର ଉଦାହରଣ ଆମେ ନେବା। ସମସ୍ତ ଭାଇ ଭଉଣୀମାନେ। ଏଠି ଦେଖ, ସମସ୍ତ କହିଲେ ବହୁବଚନ ବୁଝାଉଛି ଆଉ ମାନେ ମଧ୍ୟ ବହୁବଚନ ବୁଝାଉଛି। ତେଣୁ ସମସ୍ତ ଭାଇ ଓ ଭଉଣୀମାନେ ଲେଖିବା ଭୁଲ। ଯଦି ଲେଖିବା ସମସ୍ତ ଭାଇ ଓ ଭଉଣୀ କିମ୍ବା ଭାଇ ଓ ଭଉଣୀମାନେ, ଏଇଟା ହିଁ ଠିକ୍। ସେମିତି ଅନେକ ବନ୍ଧୁବର୍ଗ, ଅନେକ ହେଉଛି ବହୁବଚନ ସୂଚକ, ବର୍ଗ ମଧ୍ୟ ବହୁବଚନ ସୂଚକ। ତେଣୁ ଅନେକ ବନ୍ଧୁ ଲେଖିବା, ନହେଲେ ବନ୍ଧୁବର୍ଗ ଲେଖିବା ଠିକ୍ ହେବ। ସେଇଭଳି ଛାତ୍ରଛାତ୍ରୀ ଗଣମାନେ, ଏଠି ଗଣ ହେଉଛି ବହୁବଚନର ସୂଚକ, ମାନେ ମଧ୍ୟ ବହୁବଚନ ସୂଚକ। ତେଣୁ ଛାତ୍ରଛାତ୍ରୀ ଗଣ ଲେଖିବା ଠିକ୍, ଛାତ୍ରଛାତ୍ରୀମାନେ ଲେଖିବା ଠିକ୍। ସେଇଭଳି ଆମେ ଲେଖିବା ବହୁ ମନୁଷ୍ୟମାନେ। ବହୁ ହେଉଛି ବହୁବଚନର ସୂଚକ ଏବଂ ମାନେ ମଧ୍ୟ ବହୁବଚନ ସୂଚକ। ତେଣୁ ବହୁ ମନୁଷ୍ୟ ଲେଖିବା ଠିକ୍, ମନୁଷ୍ୟମାନେ ଲେଖିବା ଠିକ୍। ଆଉ କିଛି ଶବ୍ଦ ତୁମକୁ କହୁଛି, ତୁମେ ଚିନ୍ତା କରି କହିବ ଏହା ଏକ ବଚନ ଯିବ କି ବହୁବଚନରେ ଯିବ। ଯଦି ମୁଁ କହିବି ବାଲି, ପଥର, ସୁନା, ଚିନି, ପବନ, ମାଟି, ଲୁହା, ଏଇସବୁ ଯଦି ମୁଁ ଶବ୍ଦ ଗୁଡ଼ିକ କହିବି, ଏହା କେଉଁ ଅର୍ଥ ବୁଝେଇବ? ଏହା ଏକ ବଚନ ନା ବହୁବଚନ? ଏହାକୁ ଏମିତି ଆମେ ଜାଣିପାରିବା ନାହିଁ, କାରଣ ବାଲି, ମାଟି, ପାଣି, ପବନ, ସୁନା ଏଗୁଡ଼ିକୁ ଆମେ ଗଣିପାରିବା ନାହିଁ। ତେଣୁ ମନେ ରଖ, ଯେଉଁ ବସ୍ତୁ ବା ଜିନିଷ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାହାକୁ ଆମେ ବହୁବଚନ ଶବ୍ଦ ବୋଲି ନେଇପାରିବା ନାହିଁ ବା ଏକବଚନ ଶବ୍ଦ ରୂପରେ ନେଇପାରିବା ନାହିଁ। ସେଥିପାଇଁ ଆମକୁ କେତେକ ସଂଖ୍ୟା ସୂଚକ ଲଗାଇବାକୁ ପଡ଼ିବ। ଯେମିତି ଯଦି କହିବା, ମୁଁ ପାଣି କଥା କହିବି, ଗ୍ଲାସେ ପାଣି, ଅର୍ଥ ଏଇଟା ହେଇଥିଲା କ'ଣ ହେଲା? ଅର୍ଥ ଏକ ବଚନ ହେଇଗଲା। 5 ଗ୍ଲାସ ପାଣି, ଅର୍ଥ ଏଇଟା ବହୁବଚନ ହେଇଗଲା, କାରଣ 5 ହେଉଛି ବହୁବଚନର ସଂଖ୍ୟା ସୂଚକ। ତେଣୁ ଏଇଟା 5 ଗ୍ଲାସ ପାଣି କହିଲେ 5 ଏଇଟା ବହୁବଚନ ହେଇଗଲା। ଗ୍ଲାସ ପାଣି କହିଲେ ଗ୍ଲାସ ଅର୍ଥ ଏକ ଗ୍ଲାସ ବୁଝାଉଛି, ତେଣୁ ଏଇଟା ଏକ ବଚନ ହେଇଗଲା। ସେମିତି କହିବା ସୁନା। ସୁନା କହିଲେ ଆମେ ଏକ ବଚନ କହିପାରିବା ନାହିଁ ନା ବହୁବଚନ ମଧ୍ୟ କହିପାରିବା ନାହିଁ। ଯଦି ମୁଁ ସେଇଟା କହିବି ଖଣ୍ଡେ ସୁନା, ତାହେଲେ ଏକ ବଚନ ହେଇଗଲା। ସୁନା ଖଣ୍ଡ ଗୁଡ଼ିକ, ଗୁଡ଼ିକ ଲଗେଇଦେଲି, ତାହେଲେ ଏଇଟା ବହୁବଚନ ହେଇଗଲା। ସେଇଭଳି ମାଟି ଯଦି କହିବି, ଏହା ମଧ୍ୟ ଏକ ବଚନ ହେବନି କି ବହୁବଚନ ହେଇପାରିବ ନାହିଁ। ତେଣୁ ତାକୁ ଆମେ ଏକ ବଚନ କରିବାକୁ ହେଲେ କ'ଣ? ମାଟି ଟିଆଳାଟେ, ତାହେଲେ ଏଇଟା ଏକ ବଚନ ହେଇଗଲା। ଯଦି କହିବା ଝୁଡ଼ିଏ ମାଟି, ତାହେଲେ ଏଇଟା କ'ଣ ହେଇଯିବ ନା ଏକ ବଚନ ହେଇଯିବ। ଯଦି ମାଟି ଗୁଡ଼ାକ, ତାହେଲେ ଏଠି ହେଇଯିବ ବହୁବଚନ। ଏଠାରେ ଆମେ ଦେଖିଲେ ଗୋଟିଏ ବହୁବଚନ ସୂଚକ ଶବ୍ଦ ବ୍ୟବହାର କରିବା ବ୍ୟାକରଣ ଦୃଷ୍ଟିରୁ ଠିକ୍। ଆମେମାନେ ୟା ପୂର୍ବରୁ ଆଲୋଚନା କରିଥିଲେ ଯେ ବହୁବଚନ ଶବ୍ଦ ଜାଣିବା ପାଇଁ ଆମେ କେତେକ ସୂଚକ ବା ଚିହ୍ନ ବ୍ୟବହାର କରୁଥିଲେ। ଏବେ ଆମକୁ ବହୁବଚନ ଶବ୍ଦ କରିବା ପାଇଁ ମଧ୍ୟ କିଛି ସଂଖ୍ୟାବାଚକ ଶବ୍ଦ ମଧ୍ୟ ଆମେ ବ୍ୟବହାର କରିପାରିବା। ଏ ସଂଖ୍ୟାବାଚକ ଶବ୍ଦ ଗୁଡ଼ିକ ହେଲା କିଭଳି? ଯେମିତି କହିବା ଦୁଇ ପୁରୁଷ, ତିନି ମୁଣ୍ଡ, ପାଞ୍ଚ ଇନ୍ଦ୍ରିୟ, ଶହ ଶହ ବର୍ଷ। ଏଠି ହେଲା କ'ଣ? ପୁରୁଷ ପୂର୍ବରୁ ଲାଗିଛି ଦୁଇ, ଅର୍ଥାତ୍ ଦୁଇଟା ହେଉଛି ଗୋଟେ ସଂଖ୍ୟାବାଚକ ଶବ୍ଦ। ତିନି ମୁଣ୍ଡ, ତିନି ହେଉଛି ଗୋଟେ ସଂଖ୍ୟାବାଚକ ଶବ୍ଦ। ପଞ୍ଚ ଇନ୍ଦ୍ରିୟ, ପାଞ୍ଚ ହେଉଛି ଗୋଟିଏ ସଂଖ୍ୟାବାଚକ ଶବ୍ଦ। ସେଇଭଳି ଶହ ଶହ ବର୍ଷ, ଅର୍ଥାତ୍ ଶହ ଶହ ହେଉଛି ଗୋଟିଏ ସଂଖ୍ୟାବାଚକ ଶବ୍ଦ। ତେଣୁ ସଂଖ୍ୟାବାଚକ ଶବ୍ଦକୁ ଶବ୍ଦର ପୂର୍ବରୁ ଲଗେଇ ମଧ୍ୟ ଆମେ ବହୁବଚନ କରିଦେଇପାରିବା। ଏମିତି ମଧ୍ୟ ଅନେକ ସ୍ଥଳ ଅଛି ଯେଉଁଥିରେ ଏକବଚନ ଶବ୍ଦକୁ ମଧ୍ୟ ବାରମ୍ବାର ବ୍ୟବହାର କରିକି ଆମେ ତାହାକୁ ବହୁବଚନ କରିଦେଇପାରିବା। କିଭଳି? ତାର ଉଦାହରଣ ହେଲା ଦେଶ ଦେଶ, ଅର୍ଥ ଏ ଦେଶ, ସେ ଦେଶ, ସେ ଦେଶ, ବହୁତ ଗୁଡ଼ିଏ ଦେଶ। ଘର ଘର, ଅର୍ଥ ଏ ଘର, ସେ ଘର, ସେ ଘର, ସେ ଘର, ଅର୍ଥ ଘର ଘର। କାରଣ ଦେଶ ହେଉଛି ଏକବଚନ, ଦେଶ ହେଉଛି ଏକବଚନ, ଯେତେବେଳେ ମିଶାଇ ଦେଉଛେ ସିଏ ହେଉଛି ବହୁବଚନ ହେଇଗଲା। ସେମିତି ଘର କହିଲେ ଗୋଟିଏ ଘରକୁ ବୁଝାଏ, ଆଉ ଗୋଟେ ଘର ଯୋଡ଼ିଦେଲେ ଘର ଘର, ଅର୍ଥ ବହୁତ ଘରକୁ ବୁଝେଇଲେ। ସେମିତି କହିବା ପଣ ପଣ, ବଡ଼ ବଡ଼, ଛୋଟ ଛୋଟ, ବୁଝିହେଲା? ହଁ ପିଲାମାନେ, ଏମିତି କିଛି ଶବ୍ଦ ଅଛି ଯାହା ଚିରନ୍ତନ ସତ୍ୟ କଥାକୁ ବୁଝେଇଥାଏ ଏବଂ ସେ ଶବ୍ଦ ଗୁଡ଼ିକୁ ଦେଖିଲେ ଏକବଚନ ଭଳି ମନେ ହୁଏ, କିନ୍ତୁ ବାସ୍ତବରେ ସେଗୁଡ଼ିକୁ ଆମେ ବହୁବଚନ ରୂପରେ ବ୍ୟବହାର କରିଥାଉ। ଯେଭଳି ନିଷ୍ପାପ ଶିଶୁ, ପିଲା ଠାକୁର, ମଣିଷ ସ୍ନେହଶୀଳ, ବାଘ ରାତିରେ ଶିକାର କରେ, ଆଉ ବିରାଡ଼ି ମୂଷା ମାରେ। କାରଣ ଶିଶୁ କହିଲେ ସମସ୍ତ ଶିଶୁକୁ ବୁଝାଉଛି, ପିଲା କହିଲେ ସମସ୍ତ ପିଲା, ମଣିଷ କହିଲେ ସମସ୍ତ ମଣିଷ, ବାଘ କହିଲେ ସମସ୍ତ ବାଘ ଏବଂ ବିରାଡ଼ି କହିଲେ ସମସ୍ତ ବିରାଡ଼ିକୁ ବୁଝାଉଛି। ଏଣୁ ଏକବଚନ ଶବ୍ଦ ହେଲେ ମଧ୍ୟ ଏଗୁଡ଼ିକୁ ବହୁବଚନ ରୂପେ ବ୍ୟବହାର କରିଥାଉ। ଠିକ୍ ଅଛି ପିଲାମାନେ, ତୁମେ ତ ଏତେ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଦେଖିଲ, ଶୁଣିଲ। ଆଶା କରିବି ତୁମେମାନେ ଏ ବଚନ ସମ୍ବନ୍ଧୀୟ ତଥ୍ୟ ବା ଜ୍ଞାନ ବା ଧାରଣା ତୁମେ ପାଇପାରିଥିବ। ତଥାପି ଆଉ ଟିକେ ସର୍ଟକଟ୍ ତୁମକୁ କହିଦେଉଛି। ବଚନ କାହାକୁ କହନ୍ତି? ଯାହାଦ୍ୱାରା ବା ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ଆମେ ବସ୍ତୁର, ପ୍ରାଣୀର, ଜିନିଷର ସଂଖ୍ୟା ଜାଣିପାରୁଛେ ବା ତାକୁ ଗଣି ପାରୁଛେ, ତାହାକୁ କହିବା ଆମେ ବଚନ। ବଚନ ହେଉଛି ଦୁଇ ପ୍ରକାରର। ପ୍ରଥମଟି ହେଉଛି ଏକବଚନ ଏବଂ ଦ୍ୱିତୀୟଟି ହେଉଛି ବହୁବଚନ। ଏକବଚନ କାହାକୁ କହିଲେ? ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ଆମେ ବସ୍ତୁର ସଂଖ୍ୟା ଏକ ଭଳି ଜାଣିଲେ, ତାହାକୁ କହୁଛେ ଆମେ ଏକବଚନ। ସେହିଭଳି ବହୁବଚନ କାହାକୁ କହିବା? ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁର, ଜିନିଷର ବା ପ୍ରାଣୀର ସଂଖ୍ୟା ଏକରୁ ଏକାଧିକ ବା ଏକରୁ ଅଧିକ ଜାଣିପାରିଲେ, ତାହାକୁ ଆମେ କହୁଛେ ବହୁବଚନ। ଏକବଚନର ଜାଣିବା ପାଇଁ ଆମେ ଦୁଇ ପ୍ରକାର ସୂଚକ ବା ଚିହ୍ନ ବ୍ୟବହାର କରିଛେ। ଗୋଟିଏ ହେଉଛି ଅଭିଯୋଜକ, ଆଉ ଗୋଟିଏ ହେଉଛି ସଂଯୋଜକ। ଅଭିଯୋଜକ କାହାକୁ କହିଲେ? ଯେଉଁ ସୂଚକ ଗୁଡ଼ିକ ବା ଚିହ୍ନ ଗୁଡ଼ିକ ଶବ୍ଦର ପୂର୍ବରୁ ଲାଗିଥାଏ, ତାହାକୁ କହିଲେ ଅଭିଯୋଜକ। ଯେଉଁ ସୂଚକ ବା ଚିହ୍ନ ଗୁଡ଼ିକ ଶବ୍ଦର ପରେ ଲାଗିଥିବ, ତାହାକୁ ଆମେ କହୁଛେ ସଂଯୋଜକ। ଆମେ ଏକବଚନ ପାଇଁ ଦୁଇ ପ୍ରକାର ସୂଚକ ବ୍ୟବହାର କଲେ ବା ଚିହ୍ନ ବ୍ୟବହାର କଲେ, ଅଭିଯୋଜକ ଆଉ ସଂଯୋଜକ। ବହୁବଚନରେ କିନ୍ତୁ ଆମକୁ ଯେକୌଣସି ଗୋଟିଏ ଆମକୁ ଚିହ୍ନ ବ୍ୟବହାର କରିବାକୁ ପଡ଼ିବ। ପୂର୍ବରୁ ବା ପରେ ଆମେ ବ୍ୟବହାର କରିଦେଇପାରିବା, କିନ୍ତୁ ପୂର୍ବରୁ ଆଉ ପରେ ଏକାଳେ ବ୍ୟବହାର କରିପାରିବାନି। କେମିତି ନା, ଯେମିତି ଆମେ କହିଲେ ବହୁ ଲୋକମାନେ, ବହୁ ହେଉଛି ବହୁବଚନର ସୂଚକ ଏବଂ ମାନେ ମଧ୍ୟ ବହୁବଚନ ସୂଚକ। ତେଣୁ ବହୁ ଆଉ ମାନେ ଲଗେଇ ପାରିବା ନାହିଁ। ଏହାପରେ ଆମେ ଆଲୋଚନା କରିଥିଲେ ବହୁବଚନ, ଗୋଟେ ଶବ୍ଦକୁ ବହୁବଚନ କରିବା ପାଇଁ ଆମକୁ ସଂଖ୍ୟା ସୂଚକ ମଧ୍ୟ ବ୍ୟବହାର କରିଦେଇପାରିବା। ଯେମିତି ଦୁଇଟି ଆମ୍ବ, ପାଞ୍ଚ ଇନ୍ଦ୍ରିୟ, ପାଞ୍ଚଟି ପଥର, ଖଣ୍ଡେ ସୁନା, ଏଇଭଳି ଆମେ କରିପାରିବା। ହଁ ପିଲାମାନେ, ବହୁବଚନ ଶବ୍ଦ ଭିତରେ ଏମିତି କିଛି ଶବ୍ଦ ଅଛି ଯାହାକୁ ଆମେ ବହୁବଚନ ବୋଲି କହିପାରିବା ନାହିଁ। କାହାକୁ କହିପାରିବାନି ନା, ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାହାକୁ ଆମେ ବହୁବଚନ ନେଇପାରିବା ନାହିଁ। ସେଥିପାଇଁ ଆମକୁ ସଂଖ୍ୟା ସୂଚକର ବ୍ୟବହାର କରିବାକୁ ପଡ଼େ। ଯେମିତିକି କେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର ଆମେ ଗଣିପାରିବା, କେଉଁ ଶବ୍ଦ ଗୁଡ଼ିକ ଆମେ ଗଣିପାରିବା ନାହିଁ? ସୁନା, ରୂପା, ପଥର, ପାଣି, ପବନ, ଏଗୁଡ଼ିକ, ମାଟି, ଏଗୁଡ଼ିକ ଆମେ ଗଣିପାରିବା ନାହିଁ। ଏଇ ଶବ୍ଦ ଗୁଡ଼ିକୁ ଆମେ ବହୁବଚନ କରିବାକୁ ହେଲେ ବହୁବଚନ ବିଶିଷ୍ଟ ବା ସଂଖ୍ୟା ସୂଚକ ଗୁଡ଼ିକ ଆମେ ବ୍ୟବହାର କରିବାକୁ ପଡ଼ିବ। ଯେମିତି 2, 3, 4, 5, 6 ଯେମିତି। ଠିକ୍ ଅଛି ପିଲାମାନେ, ଏପର୍ଯ୍ୟନ୍ତ ତୁମେ ଓଡ଼ିଆ ବ୍ୟାକରଣର ବଚନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରୁଥିଲ ବା ଧାରଣା ପ୍ରାପ୍ତ କରୁଥିଲ। ଆଶା କରିବି ତୁମେମାନେ ନିଶ୍ଚୟ ବୁଝିପାରିଥିବ। ଯଦି ଆମର ଏ ଭିଡ଼ିଓଟି ବା ଆମ ପ୍ରୟାସଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ଲାଇକ୍ କରିବ, କମେଣ୍ଟ ଦେବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ବହୁତରୁ ବହୁତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ରଚେଷ୍ଟା କରିବ। ଧନ୍ୟବାଦ।